ସଂସଦରେ ମୋଦୀଙ୍କ ବଡ଼ ପରାଜୟ। କାଟ ଖାଇଲା ସମ୍ବିଧାନ ସଂଶୋଧନ ବିଲ୍। ଗରିଷ୍ଠତା ଥାଇ ମଧ୍ୟ ମିଳିଲାନି ଭୋଟ। ସଂସଦରେ ବିଜେପିର ସଂଖ୍ୟା ଗରିଷ୍ଠତା ଥାଇ ବିଜେପିର ଏକ ବଡ଼ ପରାଜୟ ଦେଖିବାକୁ ମିଳିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପାରିବା ପଣିଆକୁ ସାମ୍ନାକୁ ଆଣିଛି। ବିରୋଧୀଙ୍କର ବଡ଼ ବିଜୟ, ଏହା ସହିତ ଧରାଶାୟୀ ହେଲା ବିଜେପି। 2029 ସାଧାରଣ ନିର୍ବାଚନରେ ବିଧାନସଭାରେ ମହିଳାମାନଙ୍କ ସଂରକ୍ଷଣ କରିବା ଲାଗି ଏବଂ ଲୋକସଭାର ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ଶୁକ୍ରବାର ନିମ୍ନ ସଦନରେ ପରାଜିତ ହୋଇଛି। 298 ସଦସ୍ୟ ବିଲ୍ ସମର୍ଥନରେ ଦେଇଥିବା ବେଳେ 230 ଜଣ ସାଂସଦ ଏହା ବିରୋଧରେ ଭୋଟ ଦେଇଥିଲେ। ଆବଶ୍ୟକୀୟ ଦୁଇ ତୃତୀୟାଂଶ ବହୁମତ ହାସଲ ନକରି ବିଲ୍ ଲୋକସଭାରେ କାଟ ହୋଇଛି। ବିଲ୍ ପରାଜୟ ଉପରେ ନିରାଶ ପ୍ରକାଶ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଥିଲେ ଯେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ଉପରେ ସହମତି ପାଇଁ ଏହା ଏକ ହଜିଯାଇଥିବା ସୁଯୋଗ। ବିତର୍କରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସୀମା ନିର୍ଦ୍ଧାରଣ ମାଧ୍ୟମରେ ଭୋଟର ଏବଂ ସାଂସଦଙ୍କ ଅନୁପାତରେ ଅସନ୍ତୁଳନକୁ ସଂଶୋଧନ କରାଯାଇ ପାରିଥାନ୍ତା। କଂଗ୍ରେସ କ୍ଷମତାରେ ଥିବା ସମୟରେ ଲୋକମାନଙ୍କୁ ସୀମା ନିର୍ଦ୍ଧାରଣରୁ ବଞ୍ଚିତ କରିଥିଲା ଏବଂ ଏବେ ବି ସେହିପରି କରୁଛି ବୋଲି ଅମିତ ଶାହା କହିଥିଲେ। ସେହିଭଳି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ସମ୍ବିଧାନ ସଂଶୋଧନ ବିଲ୍ର ମହିଳା ସଂରକ୍ଷଣ ସହିତ କୌଣସି ସମ୍ପର୍କ ନାହିଁ, ବରଂ ଏହା ଦକ୍ଷିଣ, ଉତ୍ତର ପୂର୍ବ ଏବଂ ଛୋଟ ରାଜ୍ୟଗୁଡ଼ିକରୁ ପ୍ରତିନିଧିତ୍ୱ ହଟାଇ ଦେଶର ନିର୍ବାଚନୀ ମାନଚିତ୍ରକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ଏକ ପ୍ରୟାସ, ଯାହା ଦେଶ ବିରୋଧୀ କାର୍ଯ୍ୟଠାରୁ କମ୍ ନୁହେଁ ବୋଲି ସେ କହିଛନ୍ତି। ଗତ କିଛି ଦିନ ଧରି ଲୋକସଭାରେ ଏବଂ ରାଜ୍ୟର ବିଧାନସଭା ଗୁଡ଼ିକରେ ଆସନ ବୃଦ୍ଧିକୁ ନେଇ ଅନେକ ତର୍ଜମା ଚାଲିଥିଲା। ତେବେ ଏହାରି ଭିତରେ ସଂସଦରେ ଉକ୍ତ ବିଲ୍କୁ ଉପସ୍ଥାପନ କରିଥିଲେ ସରକାର, କିନ୍ତୁ ବିରୋଧୀମାନେ ଭୋଟ ନ ଦେବାରୁ ଏହା କାଟ ଖାଇଛି। 230 ଜଣ ବିରୋଧୀ ସାଂସଦ ଏହା ବିରୁଦ୍ଧରେ ଭୋଟ ଦେଇଥିଲେ। ତେବେ ଯାହାକୁ ନେଇ ଉକ୍ତ ବିଲ୍ ନିମ୍ନ ସଦନରେ କାଟ ହୋଇଥିଲା ଏବଂ ବିରୋଧୀମାନେ ଏହାକୁ ନେଇ ସତ୍ୟର ବିଜୟ ହୋଇଛି ବୋଲି ନାରା ଦେଇଥିଲେ ଏବଂ ବିରୋଧୀମାନେ ଯୁକ୍ତି ବାଢ଼ିଥିଲେ ଯେ ଏହାଦ୍ୱାରା ବିଶେଷ କରି ଦକ୍ଷିଣାତ୍ୟ ରାଜ୍ୟଗୁଡ଼ିକରେ ପ୍ରତିନିଧିତ୍ୱ ସଂଖ୍ୟା କମିଯାଇଥାନ୍ତା। ଉତ୍ତରରେ ଥିବା ରାଜ୍ୟ ଯେପରି ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର ଭଳି ରାଜ୍ୟରେ ପ୍ରତିନିଧିତ୍ୱ ସଂଖ୍ୟା ବଢ଼ିଥାନ୍ତା, ଯାହାଦ୍ୱାରା ଦକ୍ଷିଣ ରାଜ୍ୟଗୁଡ଼ିକର କୌଣସି ସ୍ୱର ଉତ୍ତୋଳନ ହୋଇପାରିନଥାନ୍ତା। ଏବେ ବିଲ୍ କାଟ ଖାଇବା ପରେ ବିରୋଧୀମାନେ ବିଜୟ ଉତ୍ସବ ପାଳନ କରୁଛନ୍ତି ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏକ ବଡ଼ ପରାଜୟ ହୋଇଛି ବୋଲି ଆଲୋଚନା ହେଉଛି।